ରାୟଗଡ଼ା ଜିଲ୍ଲାର ପଦ୍ମପୁର ବ୍ଲକର ସଦ୍ଭାବନା ଗୃହଠାରେ ବ୍ଲକ ସ୍ତରୀୟ ସମିତି ବୈଠକ ଅନୁଷ୍ଠିତ ହୋଇଛି। ଏଥିରେ ସମସ୍ତ ସରକାରୀ ଅଧିକାରୀ ଏବଂ ଲୋକ ପ୍ରତିନିଧି ଯୋଗ ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମର ମଞ୍ଚ ପରିଚାଳନା କରିଥିଲେ ଗ୍ରାମ ପଞ୍ଚାୟତ ଅଧିକାରୀ ଅଜୟ କୁମାର ମିଶ୍ର। ମଞ୍ଚାସୀନ ଅତିଥି ଭାବରେ ପଦ୍ମପୁର ବ୍ଲକ ତହସିଲଦାର ପ୍ରାଣକୃଷ୍ଣ ପାଣିଗ୍ରାହୀ, ପଦ୍ମପୁର ଥାନା ଏସ୍ଡିପିଓ ରଶ୍ମିରଞ୍ଜନ ସେନାପତି, ପଦ୍ମପୁର ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ରୀନା ପ୍ରଧାନ, ବ୍ଲକ ଅଧ୍ୟକ୍ଷ ମଣିବାଳା ଶବର, ଉପାଧ୍ୟକ୍ଷ ରମେଶ ଚନ୍ଦ୍ର ସାହୁ, ପଦ୍ମପୁର ବ୍ଲକର ରବିନାରାୟଣ ଆଚାର୍ଯ୍ୟ, ଡର୍ଗିନ ଶବର ଏବଂ ବିଜୟ ଶବର ପ୍ରମୁଖ ମଞ୍ଚାସୀନ ରହିଥିଲେ। ଅତିଥିମାନଙ୍କୁ ବ୍ଲକ ମିଶନ ଶକ୍ତି ତରଫରୁ ଫୁଲତୋଡ଼ା ଦେଇ ସ୍ୱାଗତ କରାଯାଇଥିଲା। ସର୍ବପ୍ରଥମେ ସଭା କାର୍ଯ୍ୟର ଶୁଭାରମ୍ଭ କରିଥିଲେ ପଦ୍ମପୁର ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ରୀନା ପ୍ରଧାନ। ସେ ତାଙ୍କ ବକ୍ତବ୍ୟରେ ସରକାରଙ୍କର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟଗୁଡ଼ିକର କିପରି ସଫଳ ରୂପାୟନ ହୋଇପାରିବ ତାହା ଉପରେ କହିବା ସହିତ ଯୁବଗୋଷ୍ଠୀ କିପରି ଆତ୍ମନିର୍ଭରଶୀଳ ହୋଇପାରିବେ ତାହା ଉପରେ ଲୋକଙ୍କୁ ବୁଝାଇଥିଲେ। ଲୋକଙ୍କର ସହଯୋଗ ହେଲେ ସହର ପରିମଳ ସହ ସୁନ୍ଦର ଭାବରେ ଗଢ଼ି ତୋଳିବା ସହ ଜିଲ୍ଲାରେ ଏକ ନମ୍ବର ବ୍ଲକ ଭାବରେ ପରିଗଣିତ କରିବା ପାଇଁ ମତ ରଖିଥିଲେ। ବ୍ଲକ ଉପାଧ୍ୟକ୍ଷ ରମେଶ ସାହୁ ତାଙ୍କ ବକ୍ତବ୍ୟରେ ସହର ମଧ୍ୟରେ ଥିବା ବସଷ୍ଟାଣ୍ଡ ଏବଂ ପରିତ୍ୟକ୍ତ ଶୌଚାଳୟ ସହ ପାନୀୟ ଜଳର ସଠିକ ରକ୍ଷଣାବେକ୍ଷଣ ସହ ଉପଯୋଗ କରିବା ପାଇଁ କହିଥିଲା ବେଳେ ଦୂର ଦୂରାନ୍ତରୁ ଆସିଥିବା ବସ୍ଗୁଡ଼ିକ ସହର ମଧ୍ୟକୁ ସଠିକ ଭାବରେ ପହଞ୍ଚି ପାରିବ ତା ଉପରେ ସେ ପ୍ରକାଶ କରିଥିଲେ ଏବଂ ପଦ୍ମପୁର ମେଡିକାଲରେ ଆବଶ୍ୟକ ସଂଖ୍ୟକ ଡାକ୍ତର ଏବଂ କର୍ମଚାରୀଙ୍କୁ ନିଯୁକ୍ତି ଦେଲେ ରୋଗୀଙ୍କର ସମସ୍ୟା ସମାଧାନ ହୋଇପାରନ୍ତା ବୋଲି ସେ କହିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ସାଂସଦ ପ୍ରତିନିଧି ରାଜୀବ ସାହୁ କହିଥିଲେ ଯେ ସହରରେ ପାନୀୟ ଜଳ ସମସ୍ୟା ଉତ୍କଟ ହୋଇଥିବା ବେଳେ ଗ୍ରାମ ଜଳ ଏବଂ ପରିମଳ ବିଭାଗ ତରଫରୁ ଯୋଗାଇ ଦିଆଯାଇଥିବା ପାଇଖାନା ସଠିକ ଭାବରେ ବ୍ୟବହାର ହେଉନଥିବା ବିଭାଗୀୟ ଅଧିକାରୀ ଅଜୟ ମାଝୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ତତ୍ପରେ ସେ ଏକ ମାସ ମଧ୍ୟରେ ସମସ୍ୟା ସମାଧାନ କରିବା ପାଇଁ ମତ ରଖିଥିଲେ। ଠିକ୍ ସେହିପରି ପଦ୍ମପୁର ବ୍ଲକ ଅନ୍ତର୍ଗତ ଇନ୍ଦୁପୁର ସମିତି ସଭ୍ୟ ଗୋଦାବରୀ ରାଉତ ନିଜ ବକ୍ତବ୍ୟରେ ସହରରେ ଅଟକି ରହିଥିବା କିଛି ପାଇପ୍ ଲାଇନ୍ ଏବଂ ମେଡିକାଲ କଲୋନୀକୁ ପାଇପ୍ ଲାଇନ୍ ଯୋଗାଇ ଦେବାକୁ କହିଥିବା ବେଳେ ପଦ୍ମପୁର ଆର୍ଜି କଲେଜ ବାଳିକା ହଷ୍ଟେଲ ଗୃହ ନିର୍ମାଣ କାର୍ଯ୍ୟ ଗୃହ ନିର୍ମାଣ ହୋଇ କାର୍ଯ୍ୟକ୍ଷମ ନ ହୋଇ ପଡ଼ି ରହିଥିବା ଦୃଷ୍ଟି ଆକର୍ଷଣ କରିଥିଲେ। ମିଶନ ଶକ୍ତି ବ୍ଲକ କୋଅର୍ଡିନେଟର ସୁନୀଲ ମିଶ୍ର ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କ ମହିଳାମାନଙ୍କ ଦ୍ୱାରା ମେଡିକାଲ ରୋଗୀମାନଙ୍କୁ ରନ୍ଧା ଖାଦ୍ୟ ଯୋଗାଇ ଦେବା ଏବଂ ବଗିଚାର ରକ୍ଷଣାବେକ୍ଷଣ, ସର୍ବୋପରି ଛତୁ ଚାଷ, ଗୃହପାଳିତ ପଶୁ ଏବଂ ଅନ୍ୟାନ୍ୟ ସ୍ୱାବଲମ୍ବୀ କାର୍ଯ୍ୟ ଉପରେ କହିଥିଲେ। ପଦ୍ମପୁର ସରପଞ୍ଚ ପ୍ରକାଶ କଣ୍ଡାଗିରି ତାଙ୍କ ବକ୍ତବ୍ୟରେ ମୁଖ୍ୟ ରାସ୍ତା ଉପରେ ଗରିବ ଶ୍ରେଣୀର ଲୋକମାନଙ୍କର ପରିବା ଏବଂ ଆମିଷ ବିକ୍ରି ପାଇଁ ସ୍ଥାୟୀ ଭାବରେ ମାର୍କେଟ କମ୍ପ୍ଲେକ୍ସ ଗୃହ ଯୋଗାଇ ଦେବାକୁ କହିଥିବା ବେଳେ ଏହି ବୈଠକରେ ବିଭିନ୍ନ ବିଭାଗ ତରଫରୁ ଅଧିକାରୀମାନେ ନିଜ ନିଜ ବକ୍ତବ୍ୟରେ ଜନହିତକର କାର୍ଯ୍ୟ ଉପରେ ପ୍ରକାଶ କରିଥିଲେ। ପଦ୍ମପୁର ଅନ୍ୟମାନଙ୍କ ମଧ୍ୟରେ ସମନ୍ୱିତ ଶିଶୁ ବିକାଶ ଅଧିକାରୀ ପ୍ରମିଳା ବେହେରା, ସମାଜ ମଙ୍ଗଳ ଅଧିକାରୀ ସସ୍ମିତା ରଥ, ମେଡିକାଲ ଅଧିକାରୀ ଗମାଙ୍ଗ, ବ୍ଲକ ନିର୍ବାହୀ ଯନ୍ତ୍ରୀ ରଶ୍ମିତା ଶବର, ଯୋଗାଣ ଅଧିକାରୀ ପ୍ରଭାକର ମଲ୍ଲିକ, ମତ୍ସ୍ୟ ବିଭାଗର ଅଧିକାରୀ ରଶ୍ମିନୀ କୁମାର ବିଶ୍ୱାଳ ପ୍ରମୁଖ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ ଆଦିତ୍ୟ ମିଶ୍ର, ରମାକାନ୍ତ ମାଝୀ, କୈଳାସ କ୍ରାସ୍କା, ନରହରି ଦାସ, ଶ୍ୟାମସୁନ୍ଦର ପାଣିଗ୍ରାହୀ ଏବଂ ବ୍ଲକର 13 ଗୋଟି ପଞ୍ଚାୟତର ସମସ୍ତ ସରପଞ୍ଚ ଏବଂ ସମିତି ସଭ୍ୟ। ଶାନ୍ତି ଶୃଙ୍ଖଳା ସହ ସମିତି ବୈଠକ ସମାପନ ହୋଇଥିବାରୁ ଅଞ୍ଚଳବାସୀ ବିଡିଓଙ୍କୁ କୃତଜ୍ଞତା ଜଣାଇଛନ୍ତି। ପଦ୍ମପୁର ପ୍ରଶାନ୍ତ କର, ଓଡ଼ିଶା ମୋବାଇଲ ଟିଭି।